ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ଯଦି ନ ମାନିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗାଡ଼ି ନିଜର ଯାନବାହନ ଦୋକାନ ଆଗରେ ରଖନ୍ତୁ ନାହିଁ ଏବଂ ଭିଡ଼ ଜମାନ୍ତୁ ନାହିଁ ଏବଂ ନିଜକୁ ସୁରକ୍ଷିତ ମନେ କରନ୍ତୁ।
ପୁରୀରେ ଯେହେତୁ ପାଖାପାଖି 2 ଦିନ ଧରିକିରି କର୍ଫ୍ୟୁର ସ୍ଥିତି ରହିଥିଲା, ତେଣୁ କର୍ଫ୍ୟୁର ସ୍ଥିତିକୁ ନଜର କରିବା ସହିତ 2 ଦିନ ଯେଉଁ ଶନିବାର ରବିବାରର କଟକଣାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି ଏବଂ ଆଗାମୀ ଯେଉଁ ଶନିବାର ରବିବାର ରହିଛି ସେଦିନ ସଟ୍ଡାଉନ୍ ରହିବ। ତେଣୁ ଆଜି ସଟ୍ଡାଉନ୍ ପରିସ୍ଥିତି ଯଦି ବା ନାହିଁ, କିନ୍ତୁ ବକର ଯେଉଁ ମାର୍କେଟ ରହିଛି ସେ ମାର୍କେଟରେ ଦେଖନ୍ତୁ କିଭଳି ଭାବେ କୌଣସି ବ୍ୟବସାୟୀ ହୁଅନ୍ତୁ କିମ୍ବା ଯେଉଁମାନେ କ୍ରେତା ରହିଛନ୍ତି ସେମାନେ ଏତେ ମାତ୍ରାରେ ପିନ୍ଧି ନାହାନ୍ତି, ଆପଣଙ୍କର କେହି ମାସ୍କ ପରିଧାନ କରିଛନ୍ତି କରିନାହାନ୍ତି। ଏବଂ ଯେଉଁ YBP ରହିଛି, ୟୁଥ୍ ଫର୍ ବେଟର ପୁରୀ, ଏପର୍ଯ୍ୟନ୍ତ ଯଦି ବା ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇ ନାହିଁ, ଆଜିଠାରୁ ଏହି କଟକଣା ଲାଗୁ କରାଗଲା। କିନ୍ତୁ ମୁଁ ଦେଖିବାକୁ ଚାହିଁବି ୟୁଥ୍ ଫର୍ ବେଟର ପୁରୀ ସେମାନେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନଟି ଜିଲ୍ଲା ପ୍ରଶାସନ ତରଫରୁ ତିଆରି କରାଯାଇଥିଲା, ଆପଣ ଦେଖନ୍ତୁ ସେମାନେ ସଚେତନ କରାଉଛନ୍ତି, କିନ୍ତୁ ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି। ଦଳ ଦଳ ହେଇକରି ୟୁଥ୍ ଫର୍ ବେଟର ପୁରୀ ପିଲାମାନେ ସେମାନେ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା ଦରକାର। ଏ ସଚେତନ ଯେହେତୁ ସେମାନଙ୍କଠୁ ହିଁ ଅନ୍ୟମାନେ ସଚେତନ ହେଉଛନ୍ତି, ସେମାନେ ମଧ୍ୟ ମାସ୍କ ପୁରାପୁରି ପରିଧାନ କରିବା ଦରକାର। କେତେଜଣ ମାସ୍କ ପରିଧାନ କରିଛନ୍ତି, କେତେଜଣ ମୁହଁ ତଳକୁ କରିକିରି ରଖିଛନ୍ତି। ତେଣୁ ଏ ଆମକୁ ଦେଖିଲା ପରେ ସେମାନେ ସଚେତନ ହେଲେ। ଆପଣ ଦେଖିପାରୁଛନ୍ତି ସେମାନେ ଦୂରେଇ ଦୂରେଇ ରହିଲେ ଏବଂ ଆସିଲେ, କିନ୍ତୁ ଆମେ ଯେତେବେଳେ ଆସିକିରି ପହଞ୍ଚିଥିଲୁ ସେମାନେ ଏକତ୍ରିତ ହେଇକିରି ଗୋଟିଏ ଜାଗାରେ ରହିଥିଲେ। ତେଣୁ ଯଦି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରୟାସ କରାଯାଉଛି ସେ ପ୍ରୟାସକୁ ସାଧୁବାଦ ଦେବା, କିନ୍ତୁ ସେମାନେ ମଧ୍ୟ ସଚେତନ ରହିବା ଦରକାର ଯେ କାରଣ ସେମାନେ ସଚେତନ କରାଉଛନ୍ତି।
ସମସ୍ତଙ୍କୁ ସଚେତନ ଆଜ୍ଞା, ମାସ୍କ ବ୍ୟବହାର କରିବାକୁ, ଦୂରତା ବଜାଇ ରଖିବାକୁ ସମସ୍ତଙ୍କୁ ସଚେତନ କରାଉଛୁ।
କ'ଣ ଏଠାର ସ୍ଥିତି ଦେଖୁଛ ବଡ଼ ଶଙ୍କର?
ବର୍ଷା ଆଜ୍ଞା ଲୋକ ଟିକେ ଏବେ ବୁଝିନାହାନ୍ତି, ଧୀରେ ଧୀରେ ଲୋକ ଚେଷ୍ଟା କରୁଛୁ, ଆମେ ବହୁତ ଲୋକଙ୍କୁ ବୁଝେଇକି ସଚେତନ କରିବାକୁ ବହୁତ ଚେଷ୍ଟା କରୁଛୁ।
କିଭଳି ଭାବେ ଚେଷ୍ଟା କରୁଛ?
ଲୋକଙ୍କୁ ସବୁ ବୁଝଉଛୁ ଆଜ୍ଞା, ମାସ୍କ ବ୍ୟବହାର କରନ୍ତୁ, ଦୂରତା ବଜାଇ ରଖନ୍ତୁ, ସବୁ ବ୍ୟବହାର କରିବାକୁ କହୁଛୁ।
ଭାବୁଛ ସ୍ଥିତି ବଦଳିବ?
ଆମେ ତ ଆଜ୍ଞା ଆମର 100ଠୁ 100 ଚେଷ୍ଟା ଚଲେଇଛୁ, ତାପରେ ଲୋକଙ୍କ
ମୁଁ ଦେଖିଲି ତମମାନଙ୍କ ଭିତରେ ଟିକେ ମଧ୍ୟ କୋର୍ଡିନେସନ ଟିକେ ଅଭାବ ରହିଥିଲା, ତମମାନେ ମଧ୍ୟ ସାମାଜିକ ଦୂରତା ମେଣ୍ଟେନ୍ କରିପାରୁନଥିଲ।
ଆଜି ତ ଆଜ୍ଞା ଆରମ୍ଭ ହେଇଛି, ତ କାଲିଠୁ ଯେମିତି ହେଲେ ସବୁ ଧୀରେ ଧୀରେ ସବୁ।
ତମେମାନେ ହିଁ ଆଗ ସାମାଜିକ ଦୂରତା ମେଣ୍ଟେନ୍ କରିବା ଦରକାର।
ଆଜ୍ଞା।
ହଁ, କ'ଣ ଥିଲା ଆଜି ସ୍ଥିତି?
ଆଜି ତ ପ୍ରଥମ ଦିନ, ତ ଲୋକଙ୍କୁ ଆମେ ଧୀରେ ଧୀରେ ଆମେ ଚେଷ୍ଟା ଚଲେଇଛୁ।
ନାଇଁ, ତମମାନଙ୍କ ଭିତରେ ମଧ୍ୟ ସ୍ଥିତି ଟିକେ ଆଜି ଠିକ୍ ନଥିଲା ବୋଲି ମୋତେ ପରିଲକ୍ଷିତ ହେଉଥିଲା। ତମମାନେ ଭେଳା ଭେଳା ହେଇକିରି ଏକାଠି ହେଇକିରି ଠିଆ ହେଇଥିଲ।
ଆମର ଆଜି ପ୍ରଥମ ଦିନ ଥିଲା, ତ ଆମେ ନିଜେ ବି ଠିକ୍ସେ ଇଏ ତ ଆମ ଭିତରେ ଟିକେ ଆଲୋଚନା ଚାଲିଥିଲା କେମିତି କ'ଣ ଟାଇମ୍ ଟେବୁଲ୍ ସବୁ।
କେମିତି ସବୁ ବୁଝେଇବ, କେତେ ନମ୍ର ଭାବେ?
ଲୋକଙ୍କୁ ସବୁ ହାତ ଯୋଡ଼ିକି ଆଜ୍ଞା କହିବୁ ଯେ ମାସ୍କ ବ୍ୟବହାର କରନ୍ତୁ, ନିଜ ଭିତରେ ଦୂରତା ବଜାଇ ରଖନ୍ତୁ, ଚେଷ୍ଟା କରିବୁ।
ଏଇଟା ନିଶ୍ଚୟ ଭଲ ପଦକ୍ଷେପ ନିଆହେଇଛି। ଏଇଟା ଯାହା ବି ନିଆହେଇଛି ଆମମାନଙ୍କର ଭଲ ପାଇଁ ନିଆହେଇଛି, ଆଉ ଲୋକମାନେ ବି ସେଇଟା ମାନିବା ଦରକାର। ଆମେ ତ ଜାଣିଛୁ ବାହାର ଲୋକ ଆସିବା ଦରକାର ନାହିଁ, କାହିଁକିନା ଏବେ ଯେଉଁ ମାତ୍ରାରେ ବଢ଼ୁଛି କରୋନାର ପ୍ରକୋପ, ଏବେ କିଛି ଦିନ ଯଦି ଆମେ ଜଗିଯିବା ତାହେଲେ ସେଇଟା ଆମ ପାଇଁ ହିଁ ଭଲ। କାହିଁକିନା ପିଲାମାନଙ୍କର ସବୁ ପାଠପଢ଼ା ବି ବନ୍ଦ ହେଇଗଲାଣି। ଗୋଟେ ପ୍ରକାର କହିବାକୁ ଗଲେ ବହୁତ ଲୋକ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଯଦି ଆମେ ଆମ ତରଫରୁ ମାନିଯିବା ତାହେଲେ ମେ ବି ଏ ଜିନିଷଟାକୁ ବହୁତ ଶୀଘ୍ର ଆମେ କଣ୍ଟ୍ରୋଲ କରିପାରିବା। ଆଉ ଭ୍ୟାକ୍ସିନେସନ୍, ମେଡ଼ିସିନ କିଛି ତ ତା ପାଇଁ ବାହାରିନି ନା, ସେତିକି ଦିନ ପର୍ଯ୍ୟନ୍ତ ଆମେ ଟିକେ ସଜାଗ ରହିଯିବା ଦରକାର। ଏଠାରେ ତ କିଛି କିଛି ଲୋକ ମାନୁଛନ୍ତି, କିଛି କିଛି ଲୋକ ମାନୁନାହାନ୍ତି, ଆଉ ତେବେ ଲୋକ ଧୀରେ ଧୀରେ ମାନିବା ଆରମ୍ଭ କଲେଣି।